ଭୁଲରେ ବି ନିଜର ହୃଦୟର କଥାକୁ ଅନ୍ୟ କାହାକୁ କହିବ ନାହିଁ, କାହିଁକି ନା କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ହୋଇଯାଏ। ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲରେ ରୁହେ। ଏ ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଏ, ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଓ ପର ଲୋକଙ୍କୁ ନିଜର ଭାବିଥାନ୍ତି। କେବଳ ପାଖରେ ଥିଲେ ନୁହେଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ତାର ଆବଶ୍ୟକତାଟା କେତେ ବେଶୀ ଜଣାପଡ଼େ। ଭଲ ପାଅ ତାକୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆର ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେଲା ଲୋକ ଅଧିକ ମିଳନ୍ତି। ସ୍ୱାର୍ଥହୀନ ଭଲ ପାଇବା ଏବଂ ପରସ୍ପର ପ୍ରତି ଉତ୍ସର୍ଗୀକୃତ ମନୋଭାବ ହିଁ ପ୍ରେମ। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଉପଲବ୍ଧିର କଥା। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ହୁଏତ ସେଥିପାଇଁ କିଛି ଲୋକ ନୂଆ ସାଥିଟେ ପାଇଗଲେ ପୁରୁଣା ସାଥିଟିକୁ ହରାଇ ଦିଅନ୍ତି। ଲୋକେ କୁହନ୍ତି, ପ୍ରେମ ଏକ ମହାର୍ଘ ଚିଜ୍। ସଚ୍ଚା ପ୍ରେମର ଅନୁଭୂତି ଭାଗ୍ୟରେ ଥିଲେ ମିଳେ। ପ୍ରେମ ହୁଏ ନାହିଁ, ପ୍ରେମ ହୋଇଯାଏ। ଏଇ ଦୁନିଆର ନିୟମ, ଯାହାକୁ ସବୁଠାରୁ ବେଶୀ ପ୍ରେମ କରିଥାଅ, ସେଇ ତୁମଠାରୁ ଦୂରେଇ ଯାଇଥାଏ। କାହାକୁ ଜବରଦସ୍ତି କର ନାହିଁ ଯେ ତୁମ ସହିତ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ତୁମ ପାଇଁ ଭଲ ପାଇବା ଅଛି, ତ ସେ ଆପଣଙ୍କ ପାଇଁ ନିଶ୍ଚୟ ସମୟ କାଢ଼ି କଥା ହେବ। ଆଶାରେ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ, ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ଥିବା ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମର ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ତେଣୁ କାହାର ପଛରେ ଆପଣ ଦୌଡ଼ନ୍ତୁ ନାହିଁ।